ଏ ବୋଉ, କ'ଣ ଜଳଖିଆ ଦେଲୁ? ମୋତେ ଭାରି ଭୋକ ଲାଗିଲାଣି। ନେ ନେ, ଏ ଛତୁଆ ପାଣି ଟିକେକ ପିଇଦେ। ନାଇଁ ନାଇଁ, ମୋତେ ଭଲ ଲାଗୁନି ସେଗୁଡ଼ା। ହେ, ପିଇଦେ, ଭିଟାମିନ ମିଳିବ ଏଥିରୁ। ଭିଟାମିନ ଛତୁଆରୁ? ବୋଉ, 20ରୁ ମୋର ପରୀକ୍ଷା ଅଛି। ହେଁ, ପରୀକ୍ଷା? ହଉ, ମୁଁ ବାପାଙ୍କୁ ଫୋନ୍ କରିକି କହିଦେବି, ଆଇଲା ବେଳେ ଅଫିସରୁ ସବୁ ସେ ଗ୍ରୀନ୍ ଭେଜିଟେବୁଲ୍ ସବୁ ନେଇ ଆସିବେ। ଆଜିଠୁ ପରିବା ଆଉ ଶାଗ ଖା, ଭିଟାମିନ ମିଳିବ। କାହିଁକି ବା, ପରୀକ୍ଷା ସହିତ ୟାର କ'ଣ ରିଲେସନ୍? ଆଲୋ, ସେଥିରୁ ପରା ଭିଟାମିନ ମିଳିବ। ତୁ ପରୀକ୍ଷା ପାଇଁ ଯାହା ଯାହା ସବୁ ପଢ଼ିଥିବୁ, ତୋର ସବୁ ମନେ ପଡ଼ିଯିବ। ଆଉ ଯଦି କେଉଁ କୋଶ୍ଚିନ୍ର ଗୋଟେ ତୋତେ ଉତ୍ତର ନ ଆଇଲା, ସାଙ୍ଗଠୁ ଦେଖିକି ଲେଖିବୁ। କେମିତି କପି କରିବୁ? ଆଖି ଭଲ ଥିଲେ ସିନା କପି କରିକି ଲେଖିଦେବୁ। ଆଲୋ, କ'ଣ ହେଉଛି? ମୋ ମୁଣ୍ଡ ବିନ୍ଧୁଛି ଜୋରେ। ଭିଟାମିନ ପରା ନାହିଁ ଦେହରେ, ଆଉ ମୁଣ୍ଡ କେମିତି ବିନ୍ଧିବନି? ସେ ଖାଇବା ପତ୍ର କିଛି ଖାଉନୁ ବୋଲି ଦେହରେ କିଛି ନାହିଁ, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି। ବୋଉ, ଆଜି ରେଜଲ୍ଟ ବାହାରିଛି। ସତରେ? କ'ଣ ହେଇଛି ତୋର? ସେକେଣ୍ଡ ଡିଭିଜନ ହେଇଛି। ମୁଁ କହୁଛି କ୍ଷୀର ପିଇ, ଦହି ଖା, ସେଥିରୁ ଭିଟାମିନ ମିଳିବ, ପରୀକ୍ଷାରେ ସବୁ ମନେ ପଡ଼ିବ। ହେଲେ ନାଇଁ, ମୋ କଥା ତ କେହି ଶୁଣିବାର ନାହିଁ। ଦେଖିଲୁ କ'ଣ ହେଲା? ସେକେଣ୍ଡ ହେଲୁ। ମୋ କଥା ମାନିକିରି କ୍ଷୀର ଦହି ଖାଇଥିଲେ ଫାଷ୍ଟ ହେଇଥାନ୍ତୁ କିଲାସରେ।